ସେମାନେ ବରିଷ୍ଠ ବିଧାୟକ ଭଳି ଏଭଳି ଗୋଟେ ମନ୍ତବ୍ୟ ଦେବା ଉଚିତ ନାହିଁ। ଆଦିବାସୀମାନେ ଅଖାଦ୍ୟ ଖାଆନ୍ତି ନାହିଁ। ଯେତେବେଳେ ଅଭାବ ହୁଏ, ଆଦିବାସୀ ଗୋଟେ ନିରୀହ ସରଳ, କାହାକୁ ହାତ ପତେଇ ନାହିଁ। ଯେତେବେଳେ ଖାଇବାକୁ ପାଇବେ ନାହିଁ, ଯାହା ଘରେ ଥିବ ନିଜର ଜୀବନ ନିର୍ବାହ କରିବା ପାଇଁ ସେଇ ଖାଦ୍ୟ ଯଦି ଅଖାଦ୍ୟକୁ ବେଳେବେଳେ ମଧ୍ୟ ଖାଦ୍ୟକୁ ନିର୍ବାହ କରିବା ପାଇଁ, ଜୀବନ ନିର୍ବାହ ପାଇଁ କରନ୍ତି। କିନ୍ତୁ ଅଖାଦ୍ୟକୁ ଆଦିବାସୀଙ୍କ ଖାଦ୍ୟ ନୁହେଁ। ଆଉ ଯେଉଁମାନେ ଆମ୍ବଟାକୁଆ କଥା କହୁଛନ୍ତି, ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ, ଭୁଲ କଥା କହୁଛନ୍ତି। ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ନୁହେଁ। ଆଦିବାସୀମାନେ ଭଲ ଜୀବନଯାପନ କରନ୍ତି, ଫଳମୂଳ ଖାଆନ୍ତି, ଅଖାଦ୍ୟ ଖାଆନ୍ତି ନାହିଁ। କିନ୍ତୁ ଅଖାଦ୍ୟ ଖାଇକରି ଯେଉଁ ଅନାହାର ମୃତ୍ୟୁ ହେଉଛି, ରାଜ୍ୟ ସରକାର ଧ୍ୟାନ ଦେବା ଦରକାର। ଆଜି ବି ଲୋକ ଅଖାଦ୍ୟ ଖାଉଛନ୍ତି ବା ଆଜି ବି ଅନାହାର ଲୋକ ଜୀବନ ଯିବା। ରାସନ ଠିକ୍ ଭାବେ ଇଏ ସରକାର ଆସିଲା ପରେ KYC କଥା କହିକିରି ଲୋକଙ୍କୁ 3 ମାସ 4 ମାସ ବର୍ତ୍ତମାନ ଚାଉଳ ତାଙ୍କୁ ଦିଆଯାଇ ନାହିଁ, ରାସନ ଦିଆଯାଇ ନାହିଁ। ରାସନ ଯେଉଁ ନ ପାଇବା ଦ୍ୱାରା ଗରିବ ଲୋକମାନେ, ଯେଉଁମାନେ ବହୁତ ମଫସଲ ଅଞ୍ଚଳରେ ଅଛନ୍ତି, ସେମାନେ ଖାଦ୍ୟ ଅଭାବ ହେଲା ବେଳକୁ ସେ ଯେଉଁ ଖାଦ୍ୟ ଖାଉଛନ୍ତି। କିନ୍ତୁ ଆମ୍ବଟାକୁଆ ଆଦିବାସୀଙ୍କର ପାରମ୍ପରିକ ଖାଦ୍ୟ ନୁହେଁ। ରାସନ ଲୋକ ନିଶ୍ଚୟ ଖାଆନ୍ତି, ଯେଉଁମାନେ ଧନୀମାନେ ଖାଆନ୍ତି ନାହିଁ। ସାଧାରଣ ଗରିବ ଲୋକମାନେ ବା ମଧ୍ୟବିତ୍ତମାନେ, ସେମାନେ ରାସନକୁ ପ୍ରାଧାନ୍ୟ ଦିଅନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ସେଟା ପାଇଁ ଫୁଡ଼ ସିକ୍ୟୁରିଟି ଆକ୍ଟ ହେଲା। ତେଣୁ ଫୁଡ଼ ସିକ୍ୟୁରିଟି ହେଲା ରାଇଟ୍ ଟୁ ଫୁଡ଼, ଯଦି କମ୍ପଲସରି ଖାଦ୍ୟ ପାଇଁ ସୁରକ୍ଷା ଦେଉଛି, ଆଇନ ହେଇଛି। ତେଣୁ ସେଇଭଳି ବିଧାୟକମାନେ ଯେଉଁମାନେ ବରିଷ୍ଠ ଅଛନ୍ତି, ଭୁଲ ଭଟକା ଷ୍ଟେଟମେଣ୍ଟ ଦେଇକରି ଗଣମାଧ୍ୟମରେ ଚର୍ଚ୍ଚିତ ହେବା କଥା, ତାକୁ ଧ୍ୟାନ ନ ରଖିକରି ଲୋକଙ୍କର ଚାହିଦା ଅନୁସାରେ ସରକାରର ଦାୟିତ୍ୱ ସାଧାରଣ ଲୋକଙ୍କର ବଣ୍ଟନ, ମାନେ ଖାଦ୍ୟ ସୁଷମ ବଣ୍ଟନ କେମିତି ହେଇପାରିବ, ଲୋକ କେମିତି ଖାଇପାରିବେ। ଆଉ ବର୍ତ୍ତମାନ 3 ମାସର ଦେଇନଥିଲେ, ଏଇଟା ତ ଲୋକ ସ୍ୱୀକାର, ସରକାର ବି ସ୍ୱୀକାର କରୁଛନ୍ତି ଯେ ସେ ଆର୍ମି ମାନେ 3 ମାସର ଖାଦ୍ୟ ସେମାନେ ଦେଇନାହାନ୍ତି, ତା ପାଖେ ସେମାନେ ଅଖାଦ୍ୟ ଖାଇଲେ। ଦେଖନ୍ତୁ, ଲୋକଙ୍କର ଜୀବନ ସରକାର ବହୁତ ଧ୍ୟାନ ଦେବା ଦରକାର। ଆଉ ଲୋକଙ୍କର ଜୀବନଟାକୁ ଏଇଭଳି ଗୋଟେ ଆଦିବାସୀଙ୍କର ଜୀବନ ଜୀବିକା ଉପରେ ଏଇଭଳି ପ୍ରଭାବ ନ ପକାଇବା କଥା। ଆଉ ସେ ଏଇଭଳି କଥା କଲେ ଆଗାମୀ ଆଦିବାସୀମାନେ ଯଦି ଏକତ୍ରିତ ହେଇଯିବେ, ଆଉ ଯେଉଁ ଅଖାଦ୍ୟ ଖାଉଛନ୍ତି, ଆଉ ସେଟା ଆଦିବାସୀ ପାରମ୍ପରିକ, ବହୁତ ଦିନରେ ବହୁତ ମୂଲ୍ୟ ଦେବାକୁ ପଡ଼ିବ ସେମାନଙ୍କୁ।